ରାଜ୍ୟରେ 2 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 4208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2462 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ ରହିଛନ୍ତି 1746। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 725 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ଜିଲ୍ଲାରୁ ଆଉ 465 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ଯାଜପୁରରୁ 237, ଜଗତସିଂହପୁରରୁ 181, ପୁରୀରୁ 199, ଅନୁଗୁଳରୁ 194 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 39,232। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, 2 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ମଧ୍ୟ 4000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ପ୍ରିୟରଞ୍ଜନ, ରାଜ୍ୟରେ 30,09,183 ଟେଷ୍ଟ କରାହେଇଛି, ଯାହାକି ଗୋଟେ ବଡ଼ ରେକର୍ଡ ଆମେ କହିପାରିବା। ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ, 2 ଲକ୍ଷ ଅତିକ୍ରମ ହେଇଛି ପଜିଟିଭ ସଂଖ୍ୟା। ପଜିଟିଭ ସଂଖ୍ୟା 2,01,096 ପହଞ୍ଚିଛି ଏବଂ ରିକଭରି ଯେତେବେଳେ ରହୁଛି ମଧ୍ୟ 82%ର ରିକଭରି ରେକର୍ଡ ରହିଛି ଏବଂ ଆକ୍ଟିଭ କେସ୍ ରହିଛି 39,232। ଏବଂ ଆଜିର କଥା ଦେଖିବେ, ନ୍ୟୁ ପଜିଟିଭ 4208 ଆସିଛି, ସେଥିରୁ କ୍ୱାରେଣ୍ଟାଇନରେ 2462, ଲୋକାଲ କଣ୍ଟାକ୍ଟ କେସ୍ 1746। ଏବଂ ଯଦି ଜିଲ୍ଲା ୱାରି ଦେଖିବେ, ଅନୁଗୁଳ 194, ବାଲେଶ୍ୱର 118, ବରଗଡ଼ 114। ସେଭଳି କଟକ ଗତ କିଛି ଦିନ ଧରି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ରହୁଛି। ଆଜି କଟକ ଜିଲ୍ଲାରୁ 465 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ସର୍ବାଧିକ ରହୁଛି, ଆଜି 725 ଖୋର୍ଦ୍ଧାରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଏ ତୁଳନାରେ ଦେଖିବେ, ଗଞ୍ଜାମ ଆଜି 63, ଯାହାକି ଗଞ୍ଜାମ 400ରୁ ଉର୍ଦ୍ଧ୍ୱ ରହୁଥିଲା ବା ହଟସ୍ପଟ ଜିଲ୍ଲା ଭାବେ ଥିଲା, କିନ୍ତୁ ସେ ଜିଲ୍ଲାରେ କଣ୍ଟ୍ରୋଲ ବା ଲୋକଙ୍କର ସଚେତନତା ହଉ, ପ୍ରଶାସନର ଆକ୍ଟିଭନେସ୍ ହଉ, ସରକାରଙ୍କର ଆକ୍ଟିଭନେସ୍ ହଉ।
ବିଭୂତି, ଏବେ କଟକ ନେଇ ଚିନ୍ତା ବଢୁଛି ଟିକେ। ଦ୍ୱିତୀୟରେ ରହିଛି କଟକ, ଆଜି ମଧ୍ୟ 465 ନୂଆ କେସ୍ ସାମ୍ନାକୁ ଆସିଛି। ଏ ଚିନ୍ତା ତ ବଢୁଛି କଟକ ପାଇଁ।
ଗତ 8 ଦିନ ଧରି ଦେଖିବେ, କଟକ 500ରୁ ଉର୍ଦ୍ଧ୍ୱ ରହୁଥିଲା। ମୁଁ କହିବି ଭିଡ଼ିଓଗ୍ରାଫର କିଛି ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ପୋଲିସ ତାର କାର୍ଯ୍ୟ କରୁଛି। ପୋଲିସ ସାମାଜିକ ଦୂରତ୍ୱ ରକ୍ଷା କରୁନଥିବା ଲୋକଙ୍କ ଠାରୁ ଫାଇନ୍ ଆଦାୟ କରୁଛି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି। କିନ୍ତୁ ଲୋକ ଅଧିକାଂଶ ଦେଖିବାକୁ ମିଳୁଛି ସେମାନେ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ଯାହାଫଳରେ କି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଯଦି ଦେଖିବେ କଟକର ଚିତ୍ର, ଆଜି କେତେକାଂଶରେ କମିଛି ବା ଯେଉଁ କଟକ 500ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ରହୁଥିଲା, ଆଜି 465 ରହିଛି ନୂଆ ଆକ୍ରାନ୍ତ, ନୂଆ ପଜିଟିଭଙ୍କ ସଂଖ୍ୟା। କିନ୍ତୁ ସାରା ରାଜ୍ୟର ଚିତ୍ର ଯଦି ଦେଖିବେ, ବର୍ତ୍ତମାନ ଖୋର୍ଦ୍ଧା ଓ କଟକ ଏବଂ ବିଶେଷ ଭାବେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ହିଁ ଚିନ୍ତାର କାରଣ। ଏବଂ ଏଇ ଟ୍ୱିନ୍ ସିଟିରେ ଲୋକମାନେ ଯେତେବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଟକ ଭୁବନେଶ୍ୱରକୁ ଆସୁଛନ୍ତି ବା କଟକ ଭୁବନେଶ୍ୱରରେ ଦୋକାନ ବଜାର ସବୁ ଖୋଲା ରହିଛି ଏବଂ ଗତ କିଛି ଦିନ ଧରି ଲକଡାଉନ ସଟଡାଉନ ଆଉ ନାହିଁ, ତ ଏ ପରିସ୍ଥିତିରେ ଲୋକଙ୍କର ସଚେତନତା ସବୁଠାରୁ ବଡ଼ କଥା ରହୁଛି। ଏବଂ କଟକ ଆଜି 465 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 700।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି Kalinga TV input head P Hemant Kumar. Hemant Kumar, ରାଜ୍ୟରେ 2 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା, ଟେଷ୍ଟିଂ ସଂଖ୍ୟା ବଢୁଛି, ସେଇଥିପାଇଁ ବୋଧହୁଏ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି।
ଏଭଳି ଭାବରେ 2 ଲକ୍ଷ ପାର କରିଛି କରୋନା ପଜିଟିଭଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଯେଉଁଭଳି ଭାବରେ ଲଗାତାର ଭାବେ ଖୋର୍ଦ୍ଧା, କଟକ, ପୁରୀ ଉପରମୁହାଁ ହୋଇଛି କରୋନା ଗ୍ରାଫରେ। ଆଜି ମଧ୍ୟ 725 ଖୋର୍ଦ୍ଧାରୁ ଚିହ୍ନଟ ହେଇଛନ୍ତି। ଦେଖନ୍ତୁ, କିଛି ଦିନ ପୂର୍ବେ ଗୋଟେ ହଟସ୍ପଟ ଥିବା, ଚିନ୍ତା ବଢାଇଥିବା ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରହିଛି, ପୁରା 100ରୁ କମ ସବୁ ଆସୁଛନ୍ତି ପଜିଟିଭ। ପୁରା ଆପଣ ଯଦି ଦେଖିବେ ଟୋଟାଲ ସେଇ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ନିୟନ୍ତ୍ରଣକୁ ପଳେଇ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଗଞ୍ଜାମ ଫର୍ମୁଲାକୁ ଖୋର୍ଦ୍ଧାରେ ଆପଣା ଯାଉଛି। ଯେଉଁଭଳି ଭାବରେ ଯେପରି ଅନଲକ୍ ପରେ ସ୍ଥିତିକୁ ଯେଉଁଭଳି ଭାବରେ ଅମାନିଆ ମାନେ ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱରରେ ବିନା କାରଣରେ ସବୁ ବାହାରକୁ ଯାଉଛନ୍ତି, ଦୋକାନ ବଜାର ଯାଉଛନ୍ତି। ଆଉ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ବିଶେଷ କରି ସେମାନଙ୍କୁ କାବୁ କରିବା ପାଇଁ, ତେଣୁ ସେଇ ଗଞ୍ଜାମ ଫର୍ମୁଲାକୁ ଏଠାରେ ଅପଣାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖୋର୍ଦ୍ଧା ବିଶେଷ କରି ବଢେଇଛି। ଦେଖନ୍ତୁ, ଆଜି ସର୍ବାଧିକ 725 ଯେଉଁଭଳି ଭାବରେ ଚିହ୍ନଟ ହୋଇଛନ୍ତି, ସେଇଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଖୋର୍ଦ୍ଧା ଗୋଟିଏ ଚିନ୍ତାର କାରଣ ରହିଛି। ତା ପଛକୁ କଟକ ଆଉ ପୁରୀ ମଧ୍ୟ ରହିଛି, ଯେଉଁଭଳି ଭାବରେ ସେଠାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଘାତକ ସାଜିଛି କରୋନା। 15 ଜଣଙ୍କ ଜୀବନ ନେଇଛି ମାରାତ୍ମକ କରୋନା ଭାଇରସ। ନୂଆ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀରୁ 3 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭାଇରସ। ସେହିପରି ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ ଜଣେ, ରାୟଗଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, କନ୍ଧମାଳରୁ, ଅନୁଗୁଳରୁ ଜଣେ ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା ଭାଇରସ।